ମାଦ୍ରାସା ବାହାରୁଲ ଉଲୁମ ରେ ଭାରତର ପୂର୍ବତନ ରାଷ୍ଟ୍ରପତି ଜାକିର ହୁସେନଙ୍କ ଜନ୍ମ ଜୟନ୍ତୀ ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ ରଣପଡ଼ା ମାଦ୍ରାସା ବାହାରୁଲ ଓଲୁମ ଠାରେ ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ଜାକିର ହୁସେନଙ୍କ ଜନ୍ମ ଜୟନ୍ତୀ କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମ ଆୟୋଜକ ସମାଜସେବୀ ସେଖ ସାବିର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପବିତ୍ର ଦିବସରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ଜାକିର ହୁସେନଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିଲା। କୁନି କୁନି ପିଲାମାନେ ବେଶ ସୁନ୍ଦର ଭାବରେ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଏହି ବକ୍ତବ୍ୟ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ସାମିଆ ପରବିନ, ଦ୍ୱିତୀୟ ସାଜିଆ ପରବିନ ଏବଂ ତୃତୀୟ ସ୍ଥାନ ସିରିନ୍ ଫାତମା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାଦ୍ରାସାର ହେଡମାଷ୍ଟର ମହମ୍ମଦ ମଜାଫର ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶେଖ ହାଫିଜ ଉଲ୍ଲା, ମୁଖ୍ୟ ବକ୍ତା ଶେଖ ମେହେବୁବା ଅଲି ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏମ.ଡି ମଫତୁକି। ଆୟୋଜକ ଶେଖ ସାବିର ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମାଦ୍ରାସାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଦେଶର ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଶେଖ ସାବିରଙ୍କ ଲକ୍ଷ୍ୟ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇପାରିବେ ଏବଂ ନିଜ ନିଜ ପିତାମାତାଙ୍କ ନାଁକୁ ଆଗକୁ ନେଇପାରିବେ, ସେଥିପାଇଁ ଶେଖ ସାବିର ଏଭଳି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଆଜିର ଦିନରେ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀଙ୍କ ମହଲରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶେଖ ସାବିର ହୁସେନ। ମୁଁ ଜଣେ ସମାଜସେବୀ ଏବଂ ଆପଣମାନେ ଯେଉଁଭଳି ଭାବରେ ଲୋକ ସମାଜ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ନିଜ ଜୀବନକୁ ଭୟ ନ କରି ସତ ସତ୍ୟଟା ପ୍ରକାଶ କରୁଛନ୍ତି, ସେଇ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ଜଣେ ସମାଜସେବୀ ହିସାବରେ ମୋ ସମାଜର ପିଲାମାନଙ୍କ ପାଇଁ ଏବଂ ସମାଜର ପିଲାମାନଙ୍କ ଭବିଷ୍ୟତ ପାଇଁ କିଭଳି ଭାବରେ ସେ ଜଣେ ଭବିଷ୍ୟତରେ ଭଲ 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 ମଣିଷ ହୋଇପାରିବେ ଜଣେ ଜଣେ, ସେଥିପ୍ରତି ମୋର ଛୋଟ ପ୍ରୟାସ ଜାରି ରହିଛି। ଆଜି ଏଇ ମଦ୍ରସାରେ ବାହାରୁଲ ଉଲୁମରେ ଆଜି ଡକ୍ଟର ଜାକିର ହୁସେନ ଖାନଙ୍କ ଜନ୍ମଦିନ।
ମୋ ନାଁ ଶେଖ ମେହବୁବ ଅଲି, ରାଜନଗର ବ୍ଲକ ସମାଜସେବୀ। ଆଜ୍ଞା, ଆଜି କେନ୍ଦ୍ରାପଡ଼ା ରଣପଡ଼ା ବାହାରୁଲ ଓଲୁମ ମଦ୍ରସାରେ ତାଙ୍କର ଆଜି ଯେଉଁ ଭାରତର ଭାରତରତ୍ନ ପ୍ରାପ୍ତ ପ୍ରଥମ ଭାରତର ମୁସଲିମ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କ ନାମରେ ଯେଉଁ ଉତ୍ସବ ଆଜି ରଖାଯାଇଥିଲା, ସେ ଉତ୍ସବ ପାଳନ ହେଲା। ବହୁତ ଖୁସିବତ ଆଉ ପିଲାମାନେ ବହୁତ ଖୁସିବ୍ୟକ୍ତ ଅଛନ୍ତି। ଆଉ କେନ୍ଦ୍ରାପଡ଼ାର ସମାଜସେବୀ ଶେଖ ସାବିର ହୋସେନ ୟାର ଆୟୋଜକକାରୀ। ଆଉ ସାବିର ହୋସେନଙ୍କ ଆୟୋଜନକାରୀକୁ ସମସ୍ତେ ଛାତ୍ରଛାତ୍ରୀ ବା ସ୍କୁଲ ଷ୍ଟାଫ୍, ମଦ୍ରସା ଷ୍ଟାଫ୍, ସମସ୍ତ ଅଭିଭାବକ, ସମସ୍ତ ଗେଷ୍ଟ ତାକୁ ସ୍ୱାଗତ କରିଛନ୍ତି। ଏ ଏକ ଯେଉଁ ପ୍ରୟାସ ନେଇକି ସାରା ଜିଲ୍ଲାରେ ଗୋଟେ ପ୍ରତ୍ୟେକ ମଦ୍ରସାରେ ସମସ୍ତ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମନେ ପକାଇବାର ତାଙ୍କ ତାଙ୍କ ଦିବସରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିନ୍ତ ଇଏ ଫଳବତୀ ହେବେ। ଏବଂ ସାବିର ହୋସେନଙ୍କ ସାଙ୍ଗରେ ସମସ୍ତଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ସୁପରାମର୍ଶ, ସୁସମର୍ଥନ ଅଛି। ମୁଁ ଏତିକି କରୁଛି।
मदरसा बहरुल उलूम रनपाड़ा केंद्रापाड़ा का सदर हेड मौलवी कह रहा हूँ कि हमारे मदरसा में आज स्वाधीनता संग्राम ज़ाकिर हुसैन खान साहब के नाम से और उनकी पैदाइश की तारीख़ में हमारे बच्चे ने उनके सवाने हयात के ताल्लुक़ से उन्होंने हिंदुस्तान में जो कुर्बानी पेश की है, उनके ताल्लुक़ से ये प्रोग्राम रखा गया था। बच्चे ने आज अपने एतबार से हिस्सा लिया, जिसमें उड़िया, इंग्लिश, हिंदी और ज़बान पर उन्होंने डॉक्टर ज़ाकिर हुसैन ख़ान के नाम से उन्होंने अपने बयान को पेश किया। मैं ये मीडिया के ज़रिए ये आपको बताना चाहता हूँ कि मदरसा में सही तालीम होती है और बच्चे वहाँ पर तालीम हासिल करके अपना ज़िंदगी को संवारते हैं। लिहाजा जो भी हिंदुस्तान के लिए अपना तन मन धन कुर्बानियाँ पेश करता है, लोग उनके नाम को ज़िंदा रखते हैं। जिस तरह जाकिर हुसैन खान साहब को हमने अपने दिल में ज़िंदा रखा है, उनके नाम को याद करते हुए आज ये प्रोग्राम को हमने कामयाब किया है। इसी तरीके से जो भी हिंदुस्तान में बड़ी बड़ी हस्तियाँ कुर्बानियाँ पेश की हैं, आज हम उनके नाम को ज़िंदा रखे हैं और ज़िंदा रखेंगे।